ନିଶ୍ଚିନ୍ତ ଭାବରେ ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ଯୁବକ ଦିବସ ରୂପେ ଏଠାରେ ପାଳନ କରାଯାଉଛି। ଆମର ଯୁବ ସଂଗଠନ ଦ୍ୱାରା ଏଠାରେ କିଛି ବର୍ଷ ହେଲା ମିନି ମାରାଥନର ଆୟୋଜନ କରାଯାଉଛି। ଏକ ସୁନ୍ଦର ପ୍ରୟାସ। ଆଉ ଏଇ ମିନି ମାରାଥନ ସମେତ ଏମାନେ ଏଇ ଯେଉଁ ଯୁବ ସଂଗଠନର ସମସ୍ତ ସଦସ୍ୟମାନେ ରକ୍ତଦାନ ଶିବିର ଏବଂ ସଫେଇ କାର୍ଯ୍ୟକ୍ରମ, ଅସହାୟ ବ୍ୟକ୍ତିମାନଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ସେଥିପାଇଁ ଯୁବ ସଂଗଠନକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏପରି ଏକ ଭଲ କାର୍ଯ୍ୟକ୍ରମ ଏଠାରେ ଆୟୋଜନ କରିଛନ୍ତି। ଏହା ଯୁବପିଢ଼ିମାନଙ୍କୁ ନିଶ୍ଚିନ୍ତ ଭାବରେ ଆକୃଷ୍ଟ କରିବ।
ଆମେ ନ୍ୟୁଜ୍ରେ ଦେଖିବାରୁ ଯେ ନରସିଂହପୁର ମିନି ମାରାଥନ ହେଉଛି, ତ ସେଥିପାଇଁ ଆମେ ପାର୍ଟିସିପେଟ୍ କରିବା ପାଇଁ ଆସିଲୁ। ଯୁବ ସଂଗଠନ ପାଇଁ ଆସିଥିଲୁ, ଯୋଗଦାନ କରିଲୁ, ବହୁତ ଭଲ ଲାଗିଲା। ସବୁ ଠିକ୍ଠାକ୍ ଅଛି, ରାସ୍ତାରେ କିଛି ପ୍ରୋବ୍ଲେମ୍ ନାହିଁ। ଫାଷ୍ଟ ହେଲେ ବହୁତ ଖୁସି ଲାଗିଲା।
ଆଗକୁ ଯୋଗଦାନ କରିବେ?
ଆଜ୍ଞା ସାର୍। ଆମ ସାଥିରେ ଆଉ 2 ଜଣ ଆସିଥିଲେ, ଫାର୍ଷ୍ଟ ସେକେଣ୍ଡ ହେଇଛନ୍ତି।
ଆଜି ଏ ଯେଉଁ ମିନି ମାରାଥନ ଆୟୋଜନ କରାଯାଇଥିଲା, ଏଇଟା ମୋର ଦୀର୍ଘ 20 ବର୍ଷ ସ୍ମୃତିକି ଆଉଥରେ ଦୋହରାଇ ଦେଉଛି। ଆମେ ସବୁ ବର୍ଷ ଭୁବନେଶ୍ୱରରେ ରାମକୃଷ୍ଣ ମିଶନ ଦ୍ୱାରା ପରିଚାଳିତ ଯୁବ ଦିବସରେ ପ୍ରାୟ ପାର୍ଟିସିପେଟ୍ କରିଥାଉ, କିନ୍ତୁ 10 ବର୍ଷ ହେଲା ସୁଯୋଗ ପାଉନଥିଲି। ଏବେ ମୋର ପୁଣି ଯୁବ ସୁଲଭ ଯେଉଁ ଗୁଣ ଥିଲା ତାକୁ କେମିତି ଆଗକୁ ଆଣିବେ, ସେଇଟା ପାଇଁ ମୋତେ ଯୁବବନ୍ଧୁମାନେ ଏଠି ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ବିବେକାନନ୍ଦଙ୍କ ଜନ୍ମତିଥିରେ ଯେଉଁ ପାଳନ କରାଯାଇଛି, ମୁଁ ମୋର ନିଜର ଗଭୀର ଶ୍ରଦ୍ଧାଞ୍ଜଳି ସେ ବିବେକାନନ୍ଦଙ୍କ ପ୍ରତି ଜଣାଉଛି। ନରସିଂହପୁର ଏଭଳିଆ କାର୍ଯ୍ୟକ୍ରମ ଅନନ୍ୟ ଏବଂ ନରସିଂହପୁର ଯୁବ ସଂଗଠନ ଦ୍ୱାରା ପରିଚାଳିତ ଏପରି କାର୍ଯ୍ୟକ୍ରମ ସବୁବେଳେ ଜାରି ରହୁ ଏବଂ ସଂଗଠନ ଖୁବ୍ ଆଗକୁ ଚାଲୁ ଆଉ ଯୁବକମାନଙ୍କର ଉନ୍ନତି ପାଇଁ କାମ କରୁ, ଏହା ହିଁ ମୋର କାମନା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।